ରାୟଗଡ଼ା ଜିଲ୍ଲା ଲକ୍ଷ୍ମୀପୁର ଓ କାଶୀପୁର ପଞ୍ଚାୟତରେ ଆଦିତ୍ୟ ଆଲୁମିନା କମ୍ପାନୀ ପ୍ରତିଷ୍ଠା ପାଇଁ ଦୀର୍ଘ 17 ବର୍ଷର ଲଢ଼େଇ ପରେ କମ୍ପାନୀ ପ୍ରତିଷ୍ଠା ପାଇଁ ମିଳିଛି ମଞ୍ଜୁରୀ। ଏଥିପାଇଁ ଆସନ୍ତାକାଲି ଅର୍ଥାତ୍ ଡିସେମ୍ବର 22 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭର୍ଚୁଆଲ ମୋଡରେ ଭିତ୍ତିପ୍ରସ୍ତର ସ୍ଥାପନ କରିବାକୁ ସ୍ଥିରିକୃତ କରିଛନ୍ତି। ଏହାକୁ ନେଇ ସ୍ଥାନୀୟ ବୁଦ୍ଧିଜୀବୀ ମହଲରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଛି। କଂସାରୀଗୁଡ଼ାରେ ଭିତ୍ତିପ୍ରସ୍ତର ସ୍ଥାପନ ହେବାକୁ ଥିବାରୁ ସେଠାରେ ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଜାରି ରହିଛି। ଏହି କମ୍ପାନୀ ପ୍ରତିଷ୍ଠାକୁ ନେଇ ସ୍ଥାନୀୟ ଅଞ୍ଚଳର କିଛି ବୁଦ୍ଧିଜୀବୀ ଏକ ସାମ୍ବାଦିକ ସମ୍ମିଳନୀ କରି ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା ସହିତ କାର୍ଯ୍ୟ ସୁରୁଖୁରୁରେ ଓ ଶାନ୍ତି ଶୃଙ୍ଖଳା ମଧ୍ୟରେ କରାଇବାକୁ ନିବେଦନ କରିଛନ୍ତି।
ଆମର ଏଇ ଯେଉଁ ପ୍ଲାଣ୍ଟ ହେଉଛି, ଲକ୍ଷ୍ମୀପୁର ବ୍ଲକର ଓଡ଼ିଆପେଣ୍ଟ ପଞ୍ଚାୟତ ଏବଂ କାଶୀପୁର ବ୍ଲକର ପଡ଼ାପାଡ଼ି, ବାଙ୍କାମ, ନକଟିଗୁଡ଼ା, ଶଙ୍କରଡ଼ା ପଞ୍ଚାୟତ ସମସ୍ତେ ଉତ୍ସାହିତ ଅଛୁ। ସମସ୍ତେ ମିଶିକି ଆଜି ଗୋଟେ ପ୍ରେସ୍ ବିଜ୍ଞପ୍ତିରେ ଆମେ ସମସ୍ତଙ୍କୁ ବାର୍ତ୍ତା ଦେଉଛୁ। ସମସ୍ତଙ୍କୁ ମୋ ତରଫରୁ ନିବେଦନ, ସମସ୍ତେ ଆସନ୍ତୁ। ଦୀର୍ଘ 17 ବର୍ଷର ଲଢ଼େଇରେ ପ୍ରଶାସନ ଏବଂ କମ୍ପାନୀ ପ୍ରଶାସନକୁ ଦୀର୍ଘ ଲଢ଼େଇ କରି ଆମେ ପ୍ଲାଣ୍ଟ ପାଇଁ ଆଜି ଆସନ୍ତାକାଲି 22 ତାରିଖ ଶୁଭ ଉଦ୍ଘାଟନ ଅଛି। ଏ ଶୁଭ ଉଦ୍ଘାଟନ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଧନ୍ୟବାଦ। ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, କମ୍ପାନୀ ପ୍ରଶାସନ ସମସ୍ତଙ୍କୁ ସ୍ୱାଗତ କରାଯିବ।
ଏବଂ ଆମେ କମ୍ପାନୀକୁ ବହୁତ କୋଅପରେଟ୍ କରିଥିଲୁ ଏବଂ ଅଞ୍ଚଳର ସମସ୍ୟାକୁ ନେଇ ଆମେ ସରକାରଙ୍କ ପାଖରେ ଦାବି ରଖିଲୁ। ଆମର ଦାବି ଶୁଣି ଆଜି କମ୍ପାନୀଟା ପ୍ରତିଷ୍ଠା କରାଯାଉଛି। ତେଣୁ ଆମେ ଯାହା ଅନୁଭବ କରୁଛୁ କି ଅଞ୍ଚଳର ସମସ୍ୟା ଏବଂ ଅଞ୍ଚଳର ବେକାରୀ ସମସ୍ୟା ଦୂର ହେବ, ସେଥିପାଇଁ ଆମେ କମ୍ପାନୀକୁ ସହଯୋଗ କରି ଆସୁଛୁ। ଏବଂ ଆଗାମୀ ଦିନ ଯେଉଁ 22 ତାରିଖ ଦିନ ଯେଉଁ କମ୍ପାନୀର ଭୂମି ପୂଜନକୁ ଆମେ ସମସ୍ତେ ସ୍ୱାଗତ କରୁଛୁ।
ଭିସି ମାଧ୍ୟମରେ ଉଦ୍ଘାଟନ ହେବ। ଏ କମ୍ପାନୀ ପ୍ରତି ପଲ୍ଲୀଠାରୁ ଜିଲ୍ଲା ପର୍ଯ୍ୟନ୍ତ ଆମର ପ୍ରତ୍ୟେକ ଜମିହରା ବିସ୍ଥାପିତ ସମସ୍ତେ ଲୋକ ସଂଗ୍ରାମ କରି ଜିଲ୍ଲା ଭୁବନେଶ୍ୱର ପର୍ଯ୍ୟନ୍ତ କେମିତି ପ୍ରୋଜେକ୍ଟ ହେବ ବୋଲି ଆମେ ସମସ୍ତେ ଦୌଡ଼ୁଥିଲୁ। ଯାହା ହଉ, ଶେଷରେ ଆମର ଏମ୍ ହେଲା। ଏମ୍ ସହିତ ଆମର 22 ତାରିଖରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଭିସି ମାଧ୍ୟମରେ ଶୁଭାରମ୍ଭ କରିବା ପାଇଁ ଯେଉଁ ନିଷ୍ପତ୍ତି ନେଇଛନ୍ତି, ଆମେ ଅଞ୍ଚଳବାସୀ ଜମିହରା ଡିପି ପ୍ରଭାବିତ ସମସ୍ତେ ଏକ ସ୍ୱରରେ ଆମେ ଉତ୍ସାହିତ ସହିତ ଅପେକ୍ଷାରେ ଅଛୁ।
ଏ କମ୍ପାନୀ 1998ରୁ ଆରମ୍ଭ ହେଇଥିଲା ସର୍ଭେ। 2005ରେ ପଲ୍ଲୀସଭା, ଗ୍ରାମ ସଭା ହେଲା। ତାପରେ କିଛି କୌଣସି ଇଏରୁ ପେଣ୍ଡିଂ ହେଇକି ରହିଥିଲା। ଏବେ 2021ରେ ଆସିଛି। ଏଇଟା ଏରିଆର ସମସ୍ତଙ୍କର ଖୁସିର ଲହଡ଼ି ଆସିଛି। ଏଠି କୌଣସି ବିଶୃଙ୍ଖଳା ଦେଖାଦେବ ନାହିଁ ବୋଲିକିରି ଆମମାନଙ୍କର ବିଶ୍ୱାସ ରହୁଛି।
ଏହି କମ୍ପାନୀ ପ୍ରତିଷ୍ଠା ଦ୍ୱାରା ସ୍ଥାନୀୟ ଲୋକଙ୍କ ପାଇଁ ନିଯୁକ୍ତି ସୁବିଧା ସୃଷ୍ଟି ହେବ, ଲୋକଙ୍କ ଆର୍ଥିକ ସ୍ଥିତିରେ ସୁଧାର ଆସିବ ବୋଲି ଆଶା ବ୍ୟକ୍ତ କରାଯାଇଛି। ତେବେ ଦେଖିବାକୁ ବାକି ରହିଲା କମ୍ପାନୀରେ କେତେ ଲୋକ ଉପକୃତ ହେଉଛନ୍ତି। ରାୟଗଡ଼ାରୁ ବୈକୁଣ୍ଠ ଦୁରିଆଙ୍କ ରିପୋର୍ଟ, ସୂଚନା ଟିଭି।